ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ଆଜି ବାରମ୍ବାର କହିଛି କୁକୁଡ଼ାଙ୍କର ଯତ୍ନ ନେଲେ, କୁକୁଡ଼ା ହଉଛନ୍ତି ମୋ ଜୀବନ। ବରଂ ତୁ ମରଯା, କିଛି ନାହିଁ, କୁକୁଡ଼ା ମୋ ପାଖରେ ଥାନ୍ତୁ।
କଣ ହେଲା? ମୁଁ ମରିଯିବି?
ହଁ।
କୁକୁଡ଼ା ଦେଲେ ତମେ ବଞ୍ଚିଯିବ?
ଏବେ କୁକୁଡ଼ା ଅଣ୍ଡା ଦଉଛନ୍ତି, ତୁ ଅଣ୍ଡା ଦଉଛୁ?
ନଦେଲେ?
ଆଉ?
ଆଉ କୁକୁଡ଼ା ରୋଷେଇ କଲେ ବା କିଣି ଯାଉଛ ତମେ।
ଗିଳି ଦଉଛ, ରୋଷେଇ ମତେ ଆସେ ନା ଆଉ।
ହଁ, କରିକି ଖାଉନ, ମତେ କାଇଁ ନେଇକି ପଳେଇଲ ବା? ସବୁବେଳେ ମତେ ଖାଲି କହିବ ନାଇଁ? ଅନଉଛ କଣ?
ଛାଡ଼, ଯା ହେଇଛି ଯା।
ଛାଡ଼ ମ।
ଯା। ଯା, ଟିକେ ଇଏ ରୋଷେଇ କରିଦେ। ଶୁଣୁ, ସେ ଯୋଉ ତତେ କହିଥିଲି, ସେ ଯୋଉ ଲୋକ ଆସିବେ ବାହାଘରିଆ କଲେ କୁକୁଡ଼ା ନେବାକୁ, ମଲା କୁକୁଡ଼ା ଛଅଟା ରଖିଛୁ ତ? ହେଲା, କୁକୁଡ଼ା ଲୋକକୁ ଡାକିଛି, ମାଂସ ହାଣିକି ତାଙ୍କରି ଆଗରେ ଦେବ। ସେ କୁକୁଡ଼ାକୁ ଯେମିତି ତା ସାଙ୍ଗରେ ଗୋଳେଇକି ଦେଇଦେବୁ, ଯେମିତି ସେ ଜାଣିପାରିବିନି।
ଓହୋ, ସେଇଠି ଯୋଉ ରଖିଛ କି ପକେଇଛ ସେପଟେ?
ଏତେବେଳେ ବୁଝିଲା, ହଁ, କିଏ ରେ?
ବୁଝିଲା ବେଳକୁ କିଏ ଲୋ?
କହିଲୁ କହିଲୁଟା।
କୁଲୁ କୁଲୁ।
ଯା ଯା, ମୋ କକ ଛୁଆ, କୁକୁଡ଼ା ଛୁଆ।
ଥାଉ, ତମ ସରାଗ ହେଲା, ତମ କୁକୁଡ଼ା ଧରି ବଞ୍ଚ।
ପରି ସ୍ତ୍ରୀ ପାଇ ମୋ ଜୀବନ ଧନ୍ୟ ହୋଇଛି ଯାଇ।
ତୁମ ପରି ସ୍ୱାମୀ ପାଇ ମୋ ଜୀବନ ନର୍କ ହୋଇଛି। ହେଲା?
ହେଲା ନୁହଁ, ମଲା। ମଲା କୁକୁଡ଼ାଙ୍କୁ କାଟିକି ସେପଟେ ରଖିବା ପାଇଁ ବ୍ୟବସ୍ଥା କର।
ହଉ, ଯାଉଛି। ଆଉ ଯଦି କିଛି କହିଥିବ ଦେବି ଧରିକି। ଗେଲ ଦେଖ ନା, ହେଲା ଗେଲ ନେଲ।
କୁକୁଡ଼ାର ଖୁମ୍ପାଠୁଆ ଚାପୁଡ଼ା ଭାରି ମାରାତ୍ମକ। ଓଃ, କ'ଣ କରିବା, ଦାନା ପାଇଁ ଟିକେ ଯିବା ବ୍ଲକ।
ହଁ।
ଆଜ୍ଞା ନମସ୍କାର, ଜାଣିପାରିଲିନି, ନମସ୍କାର ଆଜ୍ଞା।
ଆମେ ଆସିଥିଲୁ ଅନୁସୟା ହଷ୍ଟେଲରୁ।
ହଷ୍ଟେଲରୁ।
ଲେଡିଜ।
ସେ ଦାନାଟା ଟିକେ ଇଏ କରିଦବ, ରେଡି କରିଦବ।
ଲେଡିଜ ହଷ୍ଟେଲରୁ ଆମର ପିଲା ଯିବେ କଲେଜ।
ଗରମ ପାଣି, ଗରମ ପାଣି।
ଆମ ପିଲା ପିକନିକ ଯିବେ, ସେଥିପାଇଁ କିଛି।
ଫ୍ୟାନ୍ ଦିଟା ଯୋଉ କୁକୁଡ଼ା ପାଖରେ ଅଛି, ତାକୁ ଟିକେ ମାନେ ଆଜି ଚେକିଂ କରିବ, କୁକୁଡ଼ା ପଶି ଯାଉଛନ୍ତି ଫ୍ୟାନ୍ ଭିତରେ। ଶୁଭୁଛି ନା ନାଇଁ?
ମତେ ଲାଗୁଛି।
କିଛି କୁହନି। ଆଉ କ'ଣ କହିବା କଥା କହିସାର।
ନାଇଁ, ସରି।
ନା, ସବୁ କଥା ସରୁ। ଆମେ ଆଇଛୁ ତମ ପାଖକୁ ଗୋଟେ ମାଂସ ନେବା ପାଇଁ। ଫ୍ୟାନ୍ ଦିଟା, ଦାନା ଦିଟା, ଗରମ ପାଣି। କ'ଣ କୁକୁଡ଼ା ଦୋକାନ କ'ଣ ଅଭାବ ନା ମାଂସ ଅଭାବ?
ଆଜ୍ଞା, ଭୁଲ ହେଇଯାଇଛି।
ଭୁଲ କଣ ହେଇଯାଇଛି ମ? 3 ଘଣ୍ଟା ହେଲାଣି ଆମେ ଆସି ଗପୁଛୁ, ତମର ତ କିଛି ଧ୍ୟାନ ନାହିଁ।
ଆମେ ଆସିଛୁ ଅନୁସୟା ଇଞ୍ଜିନିୟରିଂ କଲେଜରୁ। ଇଏ ହଉଛନ୍ତି।
ଓ, ଇଞ୍ଜିନିୟରିଂ କଲେଜ।
ହଁ।
କଲେଜ ମୁଁ ଲେଡିଜ ହଷ୍ଟେଲରୁ ଆସିଛି।
Ladies hostel.
Anusuya engineering college?
ହଁ।
ମୋ ମାମୁଁ ପୁଅ ପଢୁଛି ବା।
ହଁ, ମାମୁଁ ପୁଅ ପଢୁଛି, ତାହେଲେ ଟିକେ କମ୍
ଆପଣଙ୍କର ଯୋଉ ପୁଅ ପଢୁ, ଆମର କଣ ଯାଏ ଆସେ?
ଆଉ କଣଟା କୁହନ୍ତୁ।
ଆମେ ପିକନିକ ଯିବୁ, ସେଥିପାଇଁ କିଛି ଚିକେନ ଦରକାର ଥିଲା।
ଆମେ ଚିକେନ ଦରକାର। ଆମର କେତେ ପିଲା?
ଆମର ନିହାତି 350 ଖଣ୍ଡ ହେଇଯିବ।
ଆଚ୍ଛା, କଣ ମାନେ ଚିଲି ଚିକେନ କରିବେ ନା ଚିକେନ ଖାଲି କରିବେ ନା ମାନେ
କିଛି ନାହିଁ, ଆପଣ ଚିକେନ ଦିଅନ୍ତୁ ଆମର। ସେଠି
ନା, ଚିଲି ଚିକେନ କହିଲେ ସେ ସେଇ ଅନୁସାରେ
ସେଇ ଅନୁସାରେ ମୁଁ ତା ଫରିଆ କାଟିକି ଦେବି ନା।
ଫୁଟେଇକି ଦବ।
ଆଚ୍ଛା, ହଁ।
ଆମର ଚିଲି ଚିକେନ ହବ।
ଆଉ ତନ୍ଦୁରୀ।
ତନ୍ଦୁରୀ ଚିକେନ ହବ, ଚିକେନ କରି ହବ।
କରି।
ନାଇଁ, ଆଉ ଯୋଉ ଗୋଟେ ଗୋଟି କୁକୁଡ଼ା ଫାଡ଼ିକି ବେସନ ପୁରେଇ ଖାଇବନି?
ସେଟା କ'ଣ ଢାବା? ଆମର ଏଟା ପିକନିକ, ତିନିଟା ଆଇଟମ ହେଲାଣି।
ଗୋଟେ ରଙ୍କୁଣି ଆପି ଇଞ୍ଜିନିୟରିଂ ପିଲା ନା, ତାଙ୍କର ସବୁ ଚାଲେ ଟାଣ ଟାଣ ଟାଣ, ଗୋଟେ ଖାଇଦେଇ ତାଙ୍କର ଅୟସ କରିବେ। ମୁଁ ପାଇଁ କେତେ କୁକୁଡ଼ା ପଠେଇଛି।
ଆଚ୍ଛା, କେତେ କଣ ନେବେ କହିଲେ?
ଦେଖନ୍ତୁ, ଆପଣ ଆକ୍ଚୁଆଲି କ'ଣ ମାନେ ଲେକ୍ଚର?
ମୁଁ ହଉଛି ସେ କଲେଜର ସୁପରିଟେଣ୍ଡେଣ୍ଟ, ମାନେ ହଷ୍ଟେଲ।
ହଷ୍ଟେଲ ସୁପରିଟେଣ୍ଡେଣ୍ଟ।
ହେଲା କି? ଆଉ ମ୍ୟାଡାମ ହଉଛନ୍ତି ଆମର ପିଲାମାନଙ୍କ ତରଫରୁ ପ୍ରତିନିଧି।
ଦେଖନ୍ତୁ, ଆକ୍ଚୁଆଲି ଯଦି ଆପଣ 2 ଜଣ ଗୋଟେ କଥା ନ କହିବେ, ମୁଁ କହିବି।
କ'ଣ?
ଶୁଣୁନାହାନ୍ତି।
ହଁ।
ଆକ୍ଚୁଆଲି ମୁଁ ଆପଣଙ୍କୁ ସତ କଥା କହୁଛି, ଯଦି ଆପଣ କିଛି ପଇସା ବଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ମୋ କଥାରେ ରାଜି ହେବେ ଯଦି ବଞ୍ଚିବ।
ହଁ, ଠିକ ଅଛି, କିଛି ନାହିଁ।
ଚଳିବ।
ଚଳିବ।
କିଛି ମିଳିବ ଯଦି ଆମକୁ ଭଲ।
50-50।
ସତେ?
କିଛି ନାହିଁ, ଚଳିବ।
ମନେକର ତମେ କୁକୁଡ଼ା ପାଇଁ ଆଣିଥିବ 40,000, ମୁଁ କ'ଣ କରୁଛି ନା ଭଲ କୁକୁଡ଼ା ମାଂସ ସାଙ୍ଗରେ ମଲା କୁକୁଡ଼ା ଦେଇଦଉଛି।
ଭଲ ସାଙ୍ଗରେ ମଲ?
ମଲା, କେହି ଜାଣିପାରିବେନି।
ମାନେ କେହି ଜାଣିପାରିବେନି ତ?
କେହି ଜାଣିପାରିବେନି।
ମାନେ ଟେଷ୍ଟ ଖରାପ ହବନି ତ?
ଟେଷ୍ଟ କାହିଁ ଖରାପ? ତମେ ତ ମସଲା ପକେଇ ଏମିତି କଷିଦବ, ସେ ପୁରା ହାପୁଡୁ ଦେବେ ଖାଲି ଆଉ।
ଚଳିବ ସାର୍, ରେଡି।
ରେଡି?
ହଁ।
ମାନେ କେତେ ଭଲ କେତେ ମଲା?
ହଁ।
ଆପଣ ଯଦି ଚାହିଁବେ, ମାନେ 100ରୁ 30% ହେଉଛି ଦେଇଦେବି ଭଲ, 40 ମାନେ ଯୋଉ 70% ମଲା ଦେଇଦେବି।
ତଥାପି ଜଣା ପଡିବନି?
ନା, ଯଦି କାଳେ କିଏ ଜାଣିଦେବ, 30% ଦେବି ଭଲ, 20% ଦେବି ମଲା।
ଆଉ କିଛି ଦରମଲା।
ଆଉ ଦେଇଦେବି ଦରମଲା, ଯୋଉମାନେ ଦୁଃଖ ହଉଥିବେ ତାଙ୍କ ବେକକୁ ଗଲେ ହାଣିକି ଦେଇଦେବି ଆଉ।
ଆଚ୍ଛା।
ଏମିତି କରିପାରିବ?
ବଢିଆ ହବ। ଏମିତି ତମେ ଅନ୍ୟ।
ଆଡ଼େ ଦେଇଛ?
କେତେ ବାହାଘର କଲ୍ ଦେଇଛି।
ହଁ।
କେତେ ବାହାଘର କଲ୍ ଦେଇଛି।
ସତରେ?
ହଁ।
ସିଆଇଡି।
ଢୋଳଉଛୁ କଣ ବେ?
ଖେଞ୍ଚି ଦଉଛି ମତେ।
ଆଉ
ତୁ କିଏ ଏଠି ପିଅନ?
ପିଅନ ଭଳିଆ ଦେଖାହଉଛି।
ନା ମ, ତୁ ଦେଖା ଗୋଟେ ଅଫିସର ଭଳିଆ।
ଅଫିସର ବା, ଏଠି ଷ୍ଟାଫ ମୁଁ।
ଗୋଟେ ବାଦାମବାଡ଼ି ଷ୍ଟାଣ୍ଡରେ ଯେମିତି ପାନିଆ ଅଇନା ବିକନ୍ତି, ସେମିତିଆ ଦେଖାଯାଉଛି। ମୁଁ ଏଠି ପିଅନ, ତୁ ପିଅନ ନୁହଁ ଆଉ କ'ଣ ତୁ ଏଠି?
ଏଠି ଜଣେ ଷ୍ଟାଫ।
ଷ୍ଟାଫ ନା ଚା କପ୍? କାହିଁରେ ହାତ ଛାଡ଼।
ତୁ କଣ ମତେ କହିବୁ?
ଆଉ କ'ଣ ତୁ ମତେ କହିବୁ? ଏ କ'ଣ ବେ, ଏଇଟା ତ ମାନେ ଚଷମା ନା ହେଲିକପ୍ଟର କାଚ ପିନ୍ଧିକି ଷ୍ଟାଇଲ ମାରୁଛୁ। ଚାଲଡୁ ଗଲୁ, ଚା କପ୍ ଆଣିବୁ।
ଚା କପ ଦରକାର? ଚା କପ ଦରକାର।
କ'ଣ ମାରୁଛି ବେ?
କୁକୁଡ଼ା ଭଳିଆ ବୋବଉଛୁ। ଗଞ୍ଜା।
ତୁ ଚଷମା ନେଇଗଲୁ, ତୁ ମାରୁଛୁ କଣ?
କଣ ହେଲା? ଏତେ ଜୋର ଗର୍ଜନ କଣ ପାଇଁ ଛାଡୁଛୁ?
ମ୍ୟାଡ଼ାମ, ବୋଧେ ଆମେ ଆସିବା ପୂର୍ବରୁ ବଲମ ବନ୍ଦ ତାକୁ କିଛି ଦେଇଦେଇଛୁ ତ?
ସାର୍, ସାର୍। ସାର୍।
ଠିକ କରିଛୁ।
ମେଡିସିନ ଦେଇଛୁ ତ?
ଇଏ କିଏ?
ଇଏ ଆମର ହଉଛି ଦାନା ଦିଆ ଷ୍ଟାଫ।
ପୁଣି ପଚାରୁଛୁ କିଏ?
ଆପଣ ହଉଛନ୍ତି ମନ୍ତ୍ରୀଙ୍କ ପିଏ।
ହଁ।
କିଏ?
ଯା, ଟିକେ ଗରମ ପାଣି କରେ, ସାରଙ୍କୁ ସେକ ଦିଆହବ।
ସାର୍, ପୁରା କୁକୁଡ଼ା ଚଲା ହବ ଆଜି।
ଅଡ ପଳେଇଲାଣି ଆଉ।
ଏ, ତୋ ନାଁ କଣ ବେ?
ନା କଣ?
ଗଗନ ବିହାରୀ ନୀଳାଚଳ ଦାସ।
ନୀଳାଚଳ ଦାସ।
ଘର?
ଆଉ ଦି ଚାରିଟା ଯୋଡ଼ିଦେଲୁ, ଗଗନ ବିହାରୀ ନୀଳାଚଳ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ, ଏମିତି କରିକି ଦାସ କରିଥାନ୍ତୁ।
ମୁଁ କଣ ଫୁଟାଣିଆ?
ଆଉ?
ଫୁଟାଣିଆ ରାମା କଞ୍ଚଳ ଜାମା।
ତୋ ଘର କୋଉଠି?
ଆଜ୍ଞା?
ଘର?
ମୋ ଘର ଆମର ହଉଛି ବୁଧ ଗ୍ରହରେ।
ବୁଧ ଗ୍ରହରେ ଲୋକ ରହୁଛନ୍ତି?
ଘର କୋଉଠି? ଘର ତ ଏଇଠି, ଘର କୋଉଠି?
ଏଇଠି।
ଘର, ତୋର ଆଡ୍ରେସଟା କହ।
ମୋ ଘର?
ହଁ।
ମୋ ଘର ହଉଛି ଆମର ପିପିଲି।
ପିପିଲି।
ପିପିଲି ଦାଣ୍ଡ ମୁକୁନ୍ଦପୁର।
ହୁଁ, ଆଚ୍ଛା, ପିପିଲି ଦାଣ୍ଡ ମୁକୁନ୍ଦପୁର। ସେଠି ତ ବ୍ରାହ୍ମଣ ଲୋକମାନେ ବେଶୀ ରହନ୍ତି, କିନ୍ତୁ ତୋ ଭଳିଆ ଅଯୋଗ୍ୟ କୁକୁଡ଼ା ଚାଷୀ କେବେଠୁ ରହିଲେଣି?
ଅଯୋଗ୍ୟ କୁକୁଡ଼ା ଚାଷୀ?
ଆଉ?
ଆଉ?
ବରଂ ତମେ କେତେ ଦରମା ପାଉଛ କହିଲ?
ମାନେ?
ତମ ଦରମା କେତେ ମତେ କହୁନା।
ମୁଁ ପାଉଛି 200 ଟଙ୍କା, ମ୍ୟାଡ଼ାମ ପାଉଛନ୍ତି 100 ଟଙ୍କା।
ସର୍ଟ।
ଆଉ ତମେ ସୁରାଟରେ ରହିବ, ସୂତା କାମ କରିବ।
ସୂତା।
ବୁଝିଛୁ କି?
ଆଉ?
ଆଁ?
ବୁଝିଛୁ କି? ଓ କି ଷ୍ଟାଇଲ ଚଷମା।
କୁକୁଡ଼ିଆ ଗନ୍ଧ।
ଦେଖନ୍ତୁ, ସବୁବେଳେ ହାତ ଦେବେନି ମୋଠି।
ଆଉ ବେଳେ ବେଳେ ଦିଆହବ ତ?
ଗଞ୍ଜା ଖୁମ୍ପି ଦବ।
ଗଞ୍ଜା ଖୁମ୍ପି ଦବ?
ହଁ।
ଗଞ୍ଜା ଖୁମ୍ପି ଦେଲେ ପେଣ୍ଠି ରାମ୍ପି ଦବ।
ହଁ, ରାମ୍ପି ଦବ।
ଶୁଣ, ଯାହା ଯାହା ପଚାରୁଛୁ କୁହ।
ଆପଣ ଶୁଣୁନାହାନ୍ତି ମୋଠୁ। ଆପଣ ଯୋଉ ମତେ ପଚାରିଦେଲେ, ତୁ କାହିଁକି ସେ କୁକୁଡ଼ା ବେପାର କଲୁ? କୁକୁଡ଼ା ବେପାରଠୁ ଭଲ ବେପାର ଅଛି ଦୁନିଆରେ?
ମାନେ?
କାହିଁକି ସେଟା ସବୁଠୁ ବଡ ବିଜନେସ୍।
ବଡ଼ ବିଜନେସ୍ ମାନେ ଗୋଟା କମ୍ପାନୀ ଯେ ବଡ଼ ବଡ଼ ସବୁ କମ୍ପାନୀ କରୁଛନ୍ତି, ତାଙ୍କର ରୋଜଗାର ଯେତିକି ନୁହଁ, ମୋର ମାସକୁ ରୋଜଗାର ହେଉଛି ସେତିକି। ଛେକେ କୁକୁଡ଼ା ନେଇ ଆଇଲି, ଖାଲି କୁକୁଡ଼ା ଟିକେ ଖାଲି ମାନେ ଜଷ୍ଟ ପର ଉତରିବା ଯାଏଁ, ମାନେ ପର ଟିକେ ବଡ଼ ହେବା ଯାଏଁ ଖାଲି ତାଙ୍କୁ ଟିକେ ଜଗିବ ଟିକେ ଖାଲି। ଖାଲି ଆମର ଖରା ଦିନେ ଖାଲି ଦିଆହବ ତାଙ୍କୁ ଟିକେ ଫ୍ୟାନ୍, ବର୍ଷା ଦିନେ ତାଙ୍କ ଝରକା ଚାରିପଟେ ପାଲ, ଶୀତ ଦିନେ ଖାଲି ମାନେ ହେଭି ଭୋଲ୍ଟେଜର ବଲ୍ ଆଉ ଦାନା ଟିକେ, ଏତିକି ଦବ, କୁକୁଡ଼ା ତମ ପଇସା ଉଠିଦେବ। ପର କୁକୁଡ଼ା ମୁଁ 10 ଟଙ୍କା ପାଇବି।
ପର କୁକୁଡ଼ା?
10 ଟଙ୍କା ଲାଭ। 400 କୁକୁଡ଼ା ରଖିଦେଲେ 4000 ଟଙ୍କା ପାଇବି ଏକ୍ସଟ୍ରା।
ଆଚ୍ଛା, କୁକୁଡ଼ା ମାନେ କେତେ ଦିନରେ ଗୋଟେ କୁକୁଡ଼ା ଖାଇବା ଉପଯୋଗୀ ହୁଏ?
ଆଜ୍ଞା?
ଗୋଟେ କୁକୁଡ଼ା କେତେ ଦିନ ରଖିଲେ ମାନେ ଖାଦ୍ୟ ଉପଯୋଗୀ ହୁଏ, ତାକୁ ଖାଇ ହବ?
ଦେଖନ୍ତୁ, ଆପଣ ଗୋଟେ କୁକୁଡ଼ା ସାଧାରଣ ଦେଶୀ କୁକୁଡ଼ା ରଖିବେ, ଆମେ ମଣିଷ ଯିବା, ଗୋଟେ ମଣିଷ ଛୁଆ ଆପଣ ପାଳୁଛନ୍ତି, ସେ କେତେ ଦିନରେ କଥା କହିବା ଉପଯୋଗୀ ହଉଛି?
ମଣିଷ ଛୁଆ ସାଙ୍ଗରେ କୁକୁଡ଼ା ଛୁଆ ସମାନ?
ଟିକେ ବାହା ହେଇଛ? ପିଲା ପିଲା ଅଛି?
କାହିଁ, ବାହାଘର କରାଇଦେବୁ କି?
ନାଇଁ, ମୁଁ ପଚାରୁଛି, ଗୋଟେ ଛୋଟ ଛୁଆକୁ ଆପଣ ପାଳୁଛନ୍ତି, କେତେ ବର୍ଷ ସେ କଥାଟା କରୁଛି?
ସେ ନିହାତି 3 ବର୍ଷରେ।
3 ବର୍ଷ। 3 ବର୍ଷ ମାନେ ଗୋଟେ ଲୋକ ମରିଯାଇଥିବ, ବାପା ମା ମରିଯାଇଥିବେ, ଛୁଆ କଥା କହିବ। କିନ୍ତୁ କୁକୁଡ଼ା ଛୁଆ ତାଙ୍କୁ ତମେ 15 ଦିନ ଭିତରେ ମୁଁ ବଢ଼େଇକି ବିକିକି ଆଉ ଛେକା ଆଣିବି।
ବଢ଼େଇକି ବିକିକି?
ହଁ, ବର୍ତ୍ତମାନ ଯୋଉ କେମିକାଲ ବାହାରିଲାଣି, ଫିଟ୍ ଫାଟ୍, ଫିଟ୍ ଫାଟ୍ ଦେଇଦେଲେ ମାନେ ସେ ଯୋଉ ହାତ ଗୁରା ଖାଲି ଯେମିତି ଟିଭିରେ ଦେଖୁନି, ଗୋଟେ ଗୋଟେ ଲୋକ ବଡ଼ ହେଇଯାଉଛନ୍ତି, କୁକୁଡ଼ା ଭୁସୁ ଭୁସୁ ବଡ଼ ହେଇଯାଉଛନ୍ତି। ବଡ଼ ହେଲେ ତ ମୁଁ ବିକିଲି ଆଉ କଣ?
ମାନେ ଆଜି ରାତିରେ ଯାକୁ ଦେଖିଥିବୁ ଏଡ଼ିକିରି, କାଲି ସକାଳୁ କବାଟ ଖୋଲିଲା ବେଳକୁ
ଆଶ୍ଚର୍ଯ୍ୟଜନକ।
ମାନେ ହାଇବ୍ରିଡ କୁକୁଡ଼ା।
ହାଇବ୍ରିଡ କୁକୁଡ଼ା।
ମାନେ ଲୋକଙ୍କୁ ଇନଡାଇରେକ୍ଟଲି ତମେ ବିଷ ଖୁଆଉଛ କୁକୁଡ଼ା ଥ୍ରୁରେ।
କାହିଁକି? କାହିଁକି?
ଆଉ?
ଲୋକ ତ ମାଂସ ଖାଉଛନ୍ତି, ବିଷ ଖାଉଛୁ।
ଆଚ୍ଛା, ଗୋଟେ ଦେଶୀ କୁକୁଡ଼ା ଖାଦ୍ୟ ଉପଯୋଗୀ ହେବା ପାଇଁ 8 ମାସରୁ 9 ମାସ ଲାଗୁଛି।
ଦେଶୀ କୁକୁଡ଼ା ସେ କ'ଣ ଖାଉଛି? ଅସରପା, ଝିଟିପିଟି, ଜୋକ, ପୋକ, ଝିଣ୍ଟିକା, କଟ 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 ଧରିକି ଖାଉଛି। କିନ୍ତୁ ଆମର ଯୋଉ କୁକୁଡ଼ା, ସେ ହେଉଛନ୍ତି ଭିଆଇପି କୁକୁଡ଼ା। ଆପଣ ଯେମିତି ଘରକୁ ଗଲେ ଆପଣଙ୍କ ରୋଷେଇ ହେଇଯାଇଥିବ, ଆପଣଙ୍କୁ ଗରମ ଲାଗିଲେ ଘରେ ଏସି ଲାଗିଥିବ। ଇଏ କୁକୁଡ଼ା ମାନେ ହଉଛି ସିଏ ଫାର୍ମରେ ରହୁଛନ୍ତି, ମାନେ ସେ ଭିଆଇପି କୁକୁଡ଼ା। ସିଏ ପୁରା ଭିଆଇପି ଭଳିଆ ଗୋଡ଼ରେ ଗୋଡ଼ ପକେଇ ବେକ କାଢି ଏମିତି ରହିଥିବେ। ଦାନା ନେଇକି ଗଲେ ମାନେ ବୋଲୋ।
ଆଚ୍ଛା, କୁକୁଡ଼ା ବେପାରୀ ଭାଇ,
ଆଜ୍ଞା, କୁକୁଡ଼ା ବେପାରୀ ଭାଇ।
ହଁ, ଗଗନ ବାବୁ।
ତାପରେ ମତେ ଡାକିବ ଗଞ୍ଜା, ତାପରେ ଡାକିବ କୁକୁଡ଼ା, ତାପରେ ଡାକିବ ମତେ
ପେଣ୍ଠି, ତାପରେ ବ୍ରଏଲର। ତମକୁ ତ ତମ ଏରିଆରେ ବ୍ରଏଲର ବୋଲି ବେଶୀ ଜାଣନ୍ତି।
ବ୍ରଏଲର ବେଶୀ ଜାଣନ୍ତି।
ହଁ, ବ୍ରଏଲର ଭାଇ କହିଲେ ତ ସମସ୍ତେ ଜାଣନ୍ତି।
ଆଉ ଏରିଆରେ ଗୋଟାଏ ନାମଜାଦା ଦୋକାନ ଆଉ।
ନାମଜାଦା ଦୋକାନ, ନାମଜାଦା ଦୋକାନ କରିକି ନାମଜାଦା ଭାବରେ ତମେ ବଦନାମୀ ହଉଛ।
ମୋ ଫାର୍ମ କେତେ ବଡ ଦେଖିଛ?
ହଁ।
ତିନିଟା ହାଇସ୍କୁଲ ଗଳିଯିବ।
ଫାର୍ମ ଭିତରେ?
ହଁ।
ଆଚ୍ଛା, କିନ୍ତୁ ଏଡି ବଡ ଲୋକ ତମେ, ମୂଷା ଛୁଆ ଭଳିଆ ହେଇଛ।
ସେଇ ତ ହଉଛି କାର୍ତ୍ତି ମୋର।
ଆଚ୍ଛା, ବେଳେବେଳେ ତ ବଡ ବଡ କୁକୁଡ଼ା ତମ ଠାରୁ ଉଞ୍ଚା ହେଇଯାଉଥିବେ।
ନାଇଁ ମ, ସେଗୁଡ଼ା ନାଇଁ, ସେଗୁଡ଼ା କୁକୁଡ଼ା ନା, ତମେ ଏମୁ ପକ୍ଷୀ ହେଇଥିବେ।
ଗଞ୍ଜା ଗୁଡାକ।
ଏମୁ ପକ୍ଷୀ ହେଇଥିବେ।
କହିଲେ କୁକୁଡ଼ା ଉଞ୍ଚା ହେଇଥିବେ।
ଆଚ୍ଛା, ତମେ ଲୋକ ତମ ପାଖରୁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଭାବରେ ଆସିକିରି କୁକୁଡ଼ା ନଉଛନ୍ତି, ହେଲା କି? ମାନେ ଗଗନ ଭାଇ ବ୍ରଏଲର ସେଣ୍ଟର କହିଲେ ସମସ୍ତେ ଜାଣିଛନ୍ତି।
ଭାରି ଭାରି ମୋର ମାନେ ବିଶ୍ୱାସ କରିବେ।
ଭାରି ଫେମସ। କିନ୍ତୁ ଲୋକଙ୍କୁ ବେଳେବେଳେ ତାଙ୍କ ବାହାଘର ଭୋଜିରେ ଦେଖଣି ବେଳେ ବି ତମେ ଠକି ଦଉଛ।
ନାଇଁ, ସେଇଟା ସାର୍, ଆପଣ ଯୋଉଟା କହିଲେ, ଏ କଥା ଗୁରା ଆପଣ ସବୁ କୋଉଠୁ ଜାଣୁଛନ୍ତି?
ଆମେ ରିପୋର୍ଟ, ଆମର କାମ ହେଲା ଇନଭେଷ୍ଟିଗେଟ୍ କରିବୁ, ରିପୋର୍ଟ ଆଣିବୁ, କୋଉଠି କ'ଣ ତମେ କରୁଛ, କେତେବେଳେ ଝାଡ଼ା ଦଉଛ, କେତେବେଳେ ଦାନା ଦଉଛ, ସବୁ ଖବର ଆମ ପାଖରେ ଅଛି।
ଆପଣ ମଣିଷ ନା ଛୁରୀ? ପଟ ପଟ।
ନା, ତମକୁ କୁକୁଡ଼ା ଏମିତି ଖୁମ୍ପେ ନା?
ରୁହନ୍ତୁ।
ସେଥିପାଇଁ ଖୁମ୍ପୁଛି।
ଦିଦି, ଆପଣଙ୍କ ଦେହ ଛୁଇଁ କହୁଛି, ସାର୍, ଭୁଲ, ଆପଣଙ୍କ ପେଟ ଛୁଇଁ କହୁଛି। ମାନେ ଗୋଟା ଲୋକର ମାନେ ଦେଖାଣରେ ମତେ ଦେଇଥିଲା କଲ୍, କୁକୁଡ଼ା ମାନେ କାଟିକି ଦବୁ ବୋଲି। ଭାଇ, ମୁଁ ଦେଇଛି ତାକୁ, ମାନେ କୁକୁଡ଼ା ମାଂସ ଦେଇଛି। ସିଏ ସିଆଡ଼ୁ ଆଇଲା, ମୋ ପିଠରୁ ମାଂସ ଛଡ଼େଇ।
ମୋ ବେଣୀକୁ ହଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। ମୁଁ ଅଣ୍ଟାକୁ ହଲେଇ ଦେଲି ଲୋ, ଓଡ଼ିଶା ଦୋହଲି ଗଲା। ମୁଁ
ଧନ୍ଦା ନଗେଇଛି ଏଠି କୁକୁଡ଼ା ଫାର୍ମଟାରେ ଆସିକି ମୁଁ ବେଣୀକୁ ହଲେଇ ଦେଲି ଲୋ କହୁନୁ, କୁକୁଡ଼ା ଫାର୍ମ ଦୋହଲିଗଲା। ତତେ ବାରମ୍ବାର କହିଲି କୁକୁଡ଼ାଙ୍କୁ ଟିକେ ପାଣି ଦେ, ଟିକେ ଦାନା ଦେ, ସେଗୁଡ଼ା କିଛି ନାହିଁ। ତତେ ବାହା ହେଇକି ମୁଁ ବଡ଼ ଭୁଲ କଲି। ମୁଁ ସବୁ କାମ କରିବି। ସକାଳୁ ଉଠିକି ମୁଁ ଗୁହାଳ ପୋଛିବି, ସକାଳୁ ଉଠିକି ମୁଁ କୁକୁଡ଼ାଙ୍କୁ ଏଠି ଦାନା ଦେବି, ସକାଳୁ ଉଠିକି ମୁଁ କୁକୁଡ଼ାଙ୍କୁ ପାଣି ଦେବି। ତୁ ଘରେ କିନ୍ତୁ ବସିକି ଖାଇବୁ।
ଆଉ ମୁଁ ଯଦି ଏସବୁ କାମ କରିବି, ମୋ ନଖ ସବୁ ନଷ୍ଟ ହେଇଯିବନି?
ନଖ ଏଗୁଡ଼ା ସବୁ ତ ମ୍ୟୁଜିୟମରେ ରହିବ। ଆଉ ଗୋଟେ ବେଣୀ କରିକି ଗୋଟେ ଟାଣି ଛିଣ୍ଡେଇ ଦେବି, ଜାଣିଛୁ? ରାତିରେ ଶୋଇଥିବୁ, ଡିଆସିଲି ମାରିଦେବି।
ଆଉ ଭାରି ମାଲା ବାଲା ମୁଁ ଦେଖୁଛି ଆଉ।
ହଁ।
ଭାରି ମାଲା ବାଲା ତମେ।
ବେଶୀ କଥା କରୁଛୁ।
କଣ ବେଶୀ କଥା?
ଚିହ୍ନିଛୁ, ଏ ଫ୍ୟାନରେ ସେକି ଦେବି ଧରିକି।
ପିଟି ଦେବି ଏଥିରେ।
ମାଲ, ଏଇଟା ଏମିତି କଣ ହଉଛି? ଆଉ ତୁ ଭିତରକୁ ଗଲୁ, ରୋଷେଇ କରିବୁ ଯା।
କାହିଁକି ରୋଷେଇ କରିବ?
ଦିଟା କୁକୁଡ଼ା ମରିଯାଇଛନ୍ତି, ମୁଁ ତାଙ୍କୁ ଛେଲି ଦେଇଛି, ଯା ତାକୁ ଟିକେ ରାନ୍ଧିଦେବୁ ଯା।
ଛେ, ସବୁବେଳେ ତମର ଗୋଟେ ଏଇ ପ୍ରକୃତି।
ଆରେ ମଲା କୁକୁଡ଼ା ଆମେ ଖାଇବା ନା ଆଉ କିଏ ଖାଇବ?
ଆଉ ଦେଇଦଉନା କାହାକୁ।
ନାଇଁ।
ଗନ୍ଧ ହଉଛି, ଛେ।
ଆଉ କୁକୁଡ଼ା ତ ପାଖକୁ ଯାଇ କହିବେ ନା ଆମକୁ ରୋଷେଇ କର।
ସବୁବେଳେ ଏଇ ପ୍ରକୃତି।
କହିଲା
ସେଟା ଯୋଉ ଗନ୍ଧ ହଉଛି, ତମେ ଦେଖିଛ କେବେ?
ହଁ, ମୁଁ ଦେଖିଛି, ତୁ ଯା, ବେଶୀ ଚଲାକିଆ କଥାଟା କରନା।
ଅଧିକ କଥା ତ ସବୁବେଳେ ଗୋଟେ ତାଙ୍କର ଇଏ କଥା।
କି ଭଳିଆ ସ୍ତ୍ରୀ ଲୋକଟା ବାହାରିଲି, ସବୁବେଳେ ଖାଲି ବେଣିକି ସଜଉଛି। ତା ବେଣୀରେ ଉଙ୍କୁଣି ଯୋଉ ରହୁଛନ୍ତି, ଭାବୁଛି କୁକୁଡ଼ା ଦିଟା ରୁହନ୍ତେ କି ଖୁମ୍ପନ୍ତେ ଖାଲି ତାକୁ।
କହୁନି।
ଆରେ ଏଇ ଚୁଗୁନି, କ'ଣ ଖବର କହ? ଆରେ ଭାଇ, ଦେଖ, ଯୋଉମାନେ କି ମାନେ ଦେଖ, ହେଲା ଆମର ଘରେ ଶୋଇବାକୁ ଫ୍ୟାନ୍ ନାହିଁ, କୁକୁଡ଼ାଙ୍କ ପାଇଁ ଫ୍ୟାନ୍, କୁକୁଡ଼ାଙ୍କ ପାଇଁ ବଲ୍, କୁକୁଡ଼ାଙ୍କ ପାଇଁ କେମିତି ସେ ଥଣ୍ଡାରୁ ବଞ୍ଚିବେ, ତାର ବର୍ଷାରୁ ବଞ୍ଚିବେ, ପାଲ ଟଙ୍ଗା ହବ। କୁକୁଡ଼ାଙ୍କ ପାଇଁ ନାଗି ନାଗି ଭାଇ ମଣିଷ ମୁଁ ନୟାନ୍ତ ହେଇଗଲିଣି।
ନା, ଏଟା ଟିକେ ଆଧୁନିକ କୁକୁଡ଼ା ତ।
ଆଧୁନିକ କୁକୁଡ଼ା କ'ଣ? ଗୋଟାଟା କୁକୁଡ଼ା ହାତରେ ଯଦି ଟିକେ ମାନେ ଖାଇବା ଟାଇମ୍ ଲେଟ୍ ହେଇଯିବ, ଅନାନି, ଖାଇବା ଟାଇମ୍ ଯେତେବେଳେ ଠିକ୍ ଥିବ ମୁଁ ଯାଇ ପହଞ୍ଚିବି।
ଆମ ଘର ପାଖରେ ବା ଗୋଟେ କୁକୁଡ଼ା ଅଛି, କଥା କହୁଛି ଭୋକ ମାଗିଲା ବେଳକୁ।
ନାଇଁ, ମୋର ଏକ ଡ୍ୟାନ୍ସ କରିଥବ ନା ଫୁଟାଣିଆଟା ଗୋଟେ।
ତୁ ଛାଡ଼ ମତେ, ହଁ,
ଯଦି ଖାଇବା ଟାଇମ୍ ଲେଟ୍ ହେଇଯାଇଥିବ, ମୁଁ ଯେତେ ଦାନା ଧରିଦେବି, ଆସିବେନି, ତାଙ୍କୁ ଗୁମ୍ ହେଇକି ବଇଥିବେ।
ମନ ଦୁଃଖରେ ବସିଥିବେ ଆଉ।
ଭାରି ଇଏ ଚାଲାକି କୁକୁଡ଼ା, ଭାରି ଚାଲାକି। ଏଇ ଛେକ ଉଠିଲା ପରେ ଅଲଗା କୁକୁଡ଼ା ଆଣିବି। ଏଗୁଡ଼ା ଆଣିକି ବଡ଼ ଭୁଲ କଲି।
ହଉ, ତୁ ଛାଡ଼ ସେ କଥା, ମତେ 1600 ଟଙ୍କା ଫେରା।
1600 ଟଙ୍କା? 1600 ଟଙ୍କା କ'ଣ ପାଇଁ?
ତୋ ପାଇଁ ଆମ ବଡ଼ବାପା ଝିଅର ବାହାଘରଟା ଭାଙ୍ଗିଲା, ଆଉ ତୁ 1600 ଟଙ୍କା ଦବୁନି, କିଏ ଦବ?
1600 ଟଙ୍କା, 1600 ଟଙ୍କା କାହିଁ ଫେରିବି?
1600 ଟଙ୍କା କାହିଁକି ଫେରିବି?
ମୋ ପାଇଁ ବାହାଘର ଭାଙ୍ଗିଲା ମାନେ ବୁଝିପାରୁନୁ, ମୁଁ କଣ ମଧ୍ୟସ୍ତ୍ରୀ? ମୁଁ କୁକୁଡ଼ା ବେପାରୀ।
ସେଇ ବା କୁକୁଡ଼ା ବେପାରୀ। ତୋଠୁ କୁକୁଡ଼ା ମାଂସ ନାହିଁ ବୋଲି 1600 ଟଙ୍କା ଦେଲି। ତୁ ମତେ ମାଂସ ମଗେଇ କହିଲୁ ଡାଇରେକ୍ଟ ଦବୁ।
ମାଂସ କ'ଣ?
ଆଉ କଣ ସେ ମାଂସ ନୁହେଁ, ଏଟା କଣ?
ମାଂସ କଣ ମାଂସ?
ଆରେ ସେଇ ଏକା କଥା, ମାଂସ। ମାଂସ। ମାଂସ।
ତୋ କ'ଣ ହେଲା ସେ ମାଂସ ଖାଇ?
ମାଂସ ତୁ ଏଟା ସବୁ ମଲା କୁକୁଡ଼ା, ବାର୍ଡ ଫ୍ଲୁ କୁକୁଡ଼ା ସବୁ ଦେଇଛୁ, ହଇଜାରେ ମରିଛନ୍ତି କଣ ସେ ଫୁରକୁଟିଆ ଫୁରକୁଟିଆ କରିଦେବୁ। 2-4 ଦିନ ପର୍ଯ୍ୟନ୍ତ ଦି ଚାରି ଜଣ ଲୋକ ମେଡିକାଲରେ ପଇଲେ।
ମାନେ ବରଯାତ୍ରୀ?
ବରଯାତ୍ରୀ କଣ, ଘରେ ଘରେ ଦେଖା ଆସିଥିଲେ ଫାଇନାଲ ଖିଆ।
ଘରେ ସେ ଦେଖେଇବା ହେଇଥିଲେ, ସେ ମେଡିକାଲରେ ପଡୁଛନ୍ତି।
ଆଉ କଣ ମେଡିକାଲରେ ପଡିଛନ୍ତି?
ନା, କୁକୁଡ଼ାଙ୍କୁ ମାନେ ମସଲା କାହିଁ ଦେଲି ରାନ୍ଧିଲୁ? ଡେଟଲ ଫିନାଇଲ ଦେଇକି ରାନ୍ଧିଲୁ।
ହଁ, ଡେଟଲ ଫିନାଇଲ।
ଫୁଟାଣିଆ କଥାଟା କରୁଛୁ, କହୁ ତମ କୁକୁଡ଼ା ଖାଇକି ଲୋକ ମଲେ।
କିଛି ବାଜେ କଥାବାର୍ତ୍ତା କର।
ଏ ତୁ ବାଜ୍ୟ କଥା କହ ନା। ଏପର୍ଯ୍ୟନ୍ତ କେହି ମାନେ କମ୍ପ୍ଲେନ୍ ଦେଇନାହାନ୍ତି ମୋ କୁକୁଡ଼ା ନାଁରେ।
ବୁଝିପାରିଲୁ?
କମ୍ପ୍ଲେନ ଦେଇନାହାନ୍ତି, ହର୍ଲିକ୍ସ ଦେଇନାହାନ୍ତି।
ହଁ?
ତୋ କୁକୁଡ଼ା ଗୋଟେ ଫରେନ୍ କୁକୁଡ଼ା ତ କି ତୁ ତୋ କୁକୁଡ଼ା ନାଁରେ କମ୍ପ୍ଲେନ ନାହିଁ।
ନାଇଁ ଆଉ। ହଁ।
ତୁ ଯୋଉ ଗାଲୁଆମି କରିକି ଏ ଯୋଉ ମଲା କୁକୁଡ଼ାକୁ ମାରିକି ଦେଇଛୁ, ପୁରା ବାଗେଇକି କୁଟୁ କୁଟୁ କରିକି ଖାଇ ଦେଇଛନ୍ତି ଲୋକ, ଦି ଚାରିଟା ଡାଇରିଆ ହେଇକି ମେଡିକାଲରେ ପଡିଛନ୍ତି, ସାଲାଇନି ଗଣିକି ଡାକ୍ତର ପାଉନାହାନ୍ତି, ଲାଗିଛି ଏମିତି।
ତୁ ଯୋଉ କହୁଛୁ କୁକୁଡ଼ା ମଲା କୁକୁଡ଼ା, ତୁ କୁକୁଡ଼ା କାଟିଦେବୁ, ସିଏ ମାନେ ତା ମାନେ ଏଡ଼ିକି ଏଡ଼ିକି ପିସ୍ ହେଇଯାଇଥିବ।
ହଁ।
ମୋ କୁକୁଡ଼ାର ମାଂସ କିନ୍ତୁ ଛଟ ଛଟ ହଉଥିବ, ଛଟ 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 ଏମିତି ହଉଥିବ।
ନା, ତା ଦେହରେ ଗୋଟେ ଷ୍ଟିକର ବାହାରୁଥିବ ମୋ ମାଂସରୁ।
ନାଇଁ ଆଉ, ତୁ ଯୋଉ କହୁଛୁ ମଲା କୁକୁଡ଼ା, ସେଇଟା ଆଉ କାହା କୁକୁଡ଼ା ଆଣିଛୁ।
ଆଉ କା କୁକୁଡ଼ା?
ହଁ।
ତୋରି ପାଖରେ ତ ତୁ ମାଂସ ନେଇ ଘରେ ଦେଇକି ଆଇଲୁ, ମୁଁ ଆଉ କୋଉଠୁ କୁକୁଡ଼ା ନେଇକି ଆଇଲି?
ଦେଖ ଭାଇ, ମୋ କୁକୁଡ଼ା ମରିବାର 10 ମିନିଟ୍ ପର୍ଯ୍ୟନ୍ତ ତାଙ୍କ ଜୀବନ ଥବ, ତାଙ୍କ ରକ୍ତ ଥରୁଥବ।
କଥା କହିବ।
କିନ୍ତୁ ଅଲଗା ଯୋଉ ସବୁ ଲୋକଙ୍କର କୁକୁଡ଼ା, ସିଏ ଯାଉ ଯାଉ ସେମାନେ କଟା ହଉ ହଉ ମାନେ ବେହୋସ ହେଇ ମରିଯିବେ।
ହଁ।
ମୋର ଭାରି ଷ୍ଟ୍ରଙ୍ଗ କୁକୁଡ଼ା। ଭାରି ତାଙ୍କ ହାର୍ଟ ଷ୍ଟ୍ରଙ୍ଗ।
କାଇଁ ସେ କୁକୁଡ଼ା ଅଣ୍ଡା ତୁ ନିଜେ ଦେଇକି ଉଷୁମ ବସେଇକି ତା ଛୁଆ ଫୁଟଉଛି?
ବେକାରିଆ କଣ ଅଭଦ୍ର ଭଳିଆ କଥାଟା କହୁଛୁ?
ଆଉ କଣ କଥାବାର୍ତ୍ତା କଲା ଭଳିଆ କହୁଛୁ?
ବେଶୀ କଥାବାର୍ତ୍ତା ତୁ କରୁଛୁ।
ଆଚ୍ଛା, ଭଲ ହେଇଛି ଫ୍ୟାନ୍ଟା ଦେଖିବା।
ଦେଖ।
ଏଇଗୁଡ଼ା କୁକୁଡ଼ା ନଉଛନ୍ତି ନା?
ଏ କୁକୁଡ଼ା ଯୋଉ ତାଙ୍କୁ ଗରମ ହଉଛି, ଫ୍ୟାନ୍ ଦିଆହଉଛି।
ଏଇଟା କେତେ ଟଙ୍କା?
ଏଇଟା ପଡ଼ିଲା 550।
550।
ବଢିଆ କମ୍ପାନୀ ବି, ଭଲ ଘୁରିବ ତ। ତୁ ଏଇଠି ଲଗେଇଦେବୁ, ଉଡ଼ିକି ପଳେଇବୁ।
ଉଡ଼ି ପଳେଇବି?
ହଁ।
ଆଚ୍ଛା, ଗୋଟେ କାମ କରି, ମୁଁ ଟିକେ ପରୀକ୍ଷା କରିକି ନେଇକି ଆସେ, ହେଲା?
ହଁ।
ନେଇକି ଆସିଲେ ତୁ ଆଉ ମତେ 1100 ଟଙ୍କା ଦବୁ, 500 ଟଙ୍କା କଟିଯିବ।
ଏଇ, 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 ଆବେ ଦେ, ଆବେ ଫ୍ୟାନ୍ଟା ଦେବେ।
ଚାଲ ବେ।
ଗଗନ ବାବୁ, ତମେ ଜନବସତି ଭିତରେ ଗଭର୍ଣ୍ଣମେଣ୍ଟର ପରମିଶନ ନ ନେଇ କୁକୁଡ଼ା ଫାର୍ମ କରିଛ। ଲୋକମାନଙ୍କୁ ଏଥିପାଇଁ ବହୁତ ପ୍ରୋବ୍ଲେମରେ ସେମାନେ ଫେସ୍ ହଉଛନ୍ତି।
ଲୋକମାନେ ମୋ ଯୋଗୁଁ ପ୍ରୋବ୍ଲେମରେ
ହଁ, ହେବେନି।
ହଁ।
ହେଇଯାଉଛନ୍ତି।
ହଁ।
କୁକୁଡ଼ା ଫାର୍ମଟା କୋଉଠି କରିବି? ପୋଖରୀ ଭିତରେ ନା କଣ?
କୁକୁଡ଼ା ଫାର୍ମ ଯୋଉଠି ଲୋକ ରହୁଛନ୍ତି ତାଠୁ ଯଥେଷ୍ଟ ଦୂରରେ କରିବା ଦରକାର।
ଦୂରରେ ମାନେ?
ଖୋଲା ସ୍ଥାନରେ।
ଗୈର ଭିତରେ ନେଇ କୁକୁଡ଼ା ଫାର୍ମ କରିବ, କୁକୁଡ଼ା ଯଦି ବିଲୁଆ ଖାଇବେ?
ସେ କଥା ତମେ ବୁଝିବ, ଲୋକ ଜଗେଇବ।
ସେ କଥା ଆମେ ସିଏ କାହିଁ ବୁଝିବେ?
ଆଉ?
ଲୋକମାନେ କାହିଁକି ବୁଝିବେ? ଲୋକମାନଙ୍କୁ ସେଇଟା ହଇରାଣରେ ପଡୁଛନ୍ତି ସେମାନେ।
କଣଟା ହଇରାଣ ପଡୁଛନ୍ତି ମତେ କହୁନାହାନ୍ତି?
ସେଠି ଯୋଉ
ଲୋକ ଆହୁରି ଖୁସି ହଉଛନ୍ତି, କୁକୁଡ଼ା ମିଳିଲେ ହଠାତ୍ ରାତି ଅଧରେ ଗଗନା, ଏଇ ଗୋଟା କୁକୁଡ଼ା ଦେନି, ମୁଁ ତାଙ୍କୁ ଦଉଛି। ଆଉ ଦୂରରେ ପଡ଼ିଲେ ଲୋକ ଅଟୋ କରିକି ମୋ ପାଖକୁ ଯିବେ।
ତାପରେ ତମେ ଯୋଉଠି କୁକୁଡ଼ା ଫାର୍ମ କରିଛ, ସେ ପଡ଼ିଶା ଘର ଫ୍ରଣ୍ଟ ଘରେ ତମେ ତାଙ୍କ ଅଳିଆ ନେଇକି ପକଉଛ। ତମେ କୁକୁଡ଼ାରେ ଯେତେ ଆବର୍ଜନା ସବୁ ନେଇକି ସେଠି ଫୋପାଡୁଛ, ତାଙ୍କ ଗନ୍ଧରେ ସେ ରହିପାରୁନା।
ସେ ପଡ଼ିଶା ଘର ତମେ ମଉସା ଝିଅ?
ମାନେ ଆମ ପାଖରେ ଆସି ଅଫିସରେ କମ୍ପ୍ଲେନ ଦେଇଛନ୍ତି।
ହଁ।
ହଁ, ତମ ପାଖରେ?
ହଁ।
ନାଇଁ ଆଜ୍ଞା, ଦେଖନ୍ତୁ, ସତ କଥା କହିବାକୁ ଗଲେ କହିବେନି, ତାଙ୍କର ଆମର ଟିକେ ପଡ଼େନି।
ଆଚ୍ଛା।
ମାନେ ଗୋଟା ଗୋଟା ଲୋକଙ୍କର ଈର୍ଷା ହୁଏ, ତାଙ୍କ ଦେହ ଶୁଏନି।
ଆଚ୍ଛା।
ମାନେ ଧର ମୁଁ ଛାତ ପକେଇବି, ସିଏ ସାଙ୍ଗେ ସାଙ୍ଗେ ଛାତ ପକେଇବେ। ମୁଁ ଯୋଉଟା ଗାଡ଼ି କିଣିବି, ସିଏ ଗାଡ଼ି କିଣିବେ। ମୁଁ କୁକୁଡ଼ା ଫାର୍ମଟା କରିଦେଲି, ତେଣୁ ତାଙ୍କର ଦେହ ଶୁଏନି, ତାଙ୍କର ଛେଳି।
ତାଙ୍କର ଫାର୍ମ କରିଥିଲେ, କିନ୍ତୁ ତମେ ବିଷ ଦେଇ ତାଙ୍କ କୁକୁଡ଼ା ମାରିଦେଲ।
ନାଇଁ, ବିଷ ଦେଇକି ମାନେ ଆକ୍ଚୁଆଲି ଘଟଣା ହଉଛି କଣ କି, ମୁଁ କୁକୁଡ଼ା ବେପାର ସାଙ୍ଗରେ ଦିଟା ବେପାର କରୁଛି।
କଣ?
ସେଇଥିପାଇଁ ତାଙ୍କ ଦେହ ସହୁନି, ସେଗୁଡ଼ାକର ଦେହ ସହୁନି ମୋ ପ୍ରତି।
କଣ ତା ନାଁ ସେ ଲୋକଟି ନା ସାଇଡରେ ଯିଏ ରହୁଛି?
ତା ନାଁ ହଉଛି ଅନ୍ତ।
ଆଚ୍ଛା ଆଚ୍ଛା।
ମାନେ ମୁଁ ପୋଖରୀଟା କରିଛି, ପୋଖରୀ ଉପରେ କୁକୁଡ଼ା ଫାର୍ମ କରୁଛି।
ଆଚ୍ଛା।
କୁକୁଡ଼ା ଯୋଉଗୁଡ଼ା ଝାଡ଼ା ଫେରିବେ, ମାଛ ତାକୁ ଖାଇବେ। ମାଛ ବଢିଲେ ଏପଟେ କୁକୁଡ଼ା ବି ବଢିଲେ।
ଆଚ୍ଛା, କୁକୁଡ଼ା ଝାଡ଼ାରୁ ମାଛ ମାନେ ଖାଦ୍ୟ ପାଇଗଲେ।
ମାଛ ଖାଦ୍ୟ ପାଉଛନ୍ତି।
ଆଚ୍ଛା।
ତାପରେ ସେପଟେ ପୋଖରୀ ଭିତରେ ପଦ୍ମ ମାନେ ଫୁଲ ବି
ବତକ ଚାରି ଛଅଟା ରଖିଦେଲେନି, ପହଁରିଥାନ୍ତେ।
ନାଇଁ, ମୁଁ ସେଗୁଡ଼ା ଏତେ କରିନି, ମୁଣ୍ଡ ଖଟଉଛି କରିବି।
କିନ୍ତୁ ସେ ଯୋଉ ଲୋକଟା ଆମକୁ କହିଲା, ସିଏ କଣ ଭୁଲ କହିଲା?
ସିଏ ଠିକ କହିଛି। ମୁଁ କୋଉଠି କୁଡ଼େଇବି? ସେ ଲୋକଟା ଯେତେବେଳେ କୁକୁଡ଼ା ଫାର୍ମ କରିଥିଲା, ମୋ କୁକୁଡ଼ା ଫାର୍ମକୁ ନଗେଇକି ସବୁ ଯାକ ପକଉଥିଲା। ସେତେବେଳେ ତା କୁକୁଡ଼ା ମରିଗଲେ, ମୁଁ ସେଗୁଡ଼ା ବିଷ ଦେଇ ମାରିଛି, ଏଇଟା ସତ କଥା।
ସତ କଥା।
ଆଉ କହିବିନି ଆପଣ।
ଆଚ୍ଛା, ଯେତେବେଳେ ବ୍ରଏଲର ମାନେ କୁକୁଡ଼ାକୁ
ଭାଇ, ବିଶ୍ୱାସ କରିବୁନି, ଆଉ ଗୋଟେ ସତ କଥା କହିବି। ତାଙ୍କ ଘରକୁ ଯେତେବେଳେ ଥରେ ତା ଝିଅ ବାହାଘର ଆଇଛନ୍ତି ଦେଖାଣ କରିବାକୁ, ମୋ ଯୋଗୁଁ ଭାଙ୍ଗଲା ବା।
କେମିତି?
ମାନେ ସେମାନେ ସବୁ ଆସିଛନ୍ତି, ମୁଁ ଜାଣିଦେଲି ଏମାନେ କାଲି ଆସିବେ। ଯେତିକ ସବୁ କୁକୁଡ଼ା ଘୁଅ, କୁକୁଡ଼ା କୁଣ୍ଡା, ଦି ଝୁଡ଼ି ତା ଘର ଆଗରେ ମାନେ କୁରେଇ ଦେଲେ।
ଦି ଝୁଡ଼ି ପୂରେଇ ଦେଇଥିବ।
ଦେଖିକି ପଳେଇଥିବେ ଆଉ।
ସେ କଣ ଖାଇପାରିଲେ?
ଆଉ?
ଖାଲି ଅଧେ ଖାଲି ବାନ୍ତି କଲେ ବା, ଖାଲି ବାନ୍ତି କଲେ। ତାପରେ ପଳେଇ ଗଲେ, ଏଠି ବାହାଘର ଦରକାର ନାହିଁ।
ଆଚ୍ଛା।
ଯୋଉ ଝିଅ ଘର ଆଗ କୁକୁଡ଼ା ଭଳିଆ ଗନ୍ଧଉଛି, ସେ ଝିଅଟା ଫୁରକୁଟି ଆହୁରି ଗନ୍ଧେଇବ।
ଆଚ୍ଛା, ଇଏ ମୁଣ୍ଡରେ ଗୋଟେ ଚିହ୍ନ ରହିଛି, ଏଟା କଣ?
ସେଟା ଭାଇ ଗୋଟେ ଗଞ୍ଜା ଆଣିଦେଲା।
କଣ?
ଗଞ୍ଜାଟା ଆଣିଥିଲା, ମାନେ ଭୁଲରେ ମୋର ଯୋଉ କୁକୁଡ଼ା ଫାର୍ମରେ କୁକୁଡ଼ା ଅଛନ୍ତି, ମୁଁ ଜମା ସେ ଯୋଉ ଦେଶୀ ଗଞ୍ଜାଙ୍କୁ ଅଲଗା ରଖିଥିଲି, ଏ ବ୍ରଏଲର ଗୁଡ଼ାଙ୍କୁ ଅଲଗା ରଖିଛି। ଦିନେ ସେ ଚୁଚୁନ୍ଦ୍ରା ଗୋଟା ଆସି ସେ ଜାଲି କଣା କରିଦେଇଛି। ଆଉ ଇଏ ଗଞ୍ଜାଟା ଦେଖିଛି, ଆରେ ଆରେ, ଇଏ କୋଉଠୁ ଆଇଲେ, ଇଏ ଧଳା ଲୋକ। ସେ ତାଙ୍କ ପାଖକୁ ଯାଇଛି ଟିକେ, ମାନେ ବୋଧେ ତାଙ୍କର ବାର୍ତ୍ତାଳାପ ହେବା ପାଇଁ। ଇଏ ଗଞ୍ଜା ଥିଲା ଏକା, ଇଏ ଯୋଉ ଏତେ ସବୁ ଅଛନ୍ତି, ଭାବିଲା ମୋ ଲଭର କିଏ ଗୋଟା ମିଳିଯିବ। ସେ ମାନେ ପର ଫର ଝାଡ଼ିକି ପୁରା ମାନେ ଯାଛାତା ପୁରା କଲା।
ଚୁମକି ମ୍ୟାଡାମ, ଏ କଥାଟାକୁ ମୁଁ ବିଶ୍ୱାସ କରୁନି, କାରଣ ଇଏ ଗଗନ ବାବୁ, ତାଙ୍କ ବଡ଼ ଭାଇ ବିପିନ ବାବୁ, ତାଙ୍କ ସାନ ଭାଇ ଟୁକୁନା ବାବୁ, ସମସ୍ତେ କମ୍ପ୍ଲେନ ଦେଇଛନ୍ତି ଯେ ଇଏ ତାଙ୍କ ସ୍ତ୍ରୀ କି ବହୁତ ଟର୍ଚର କରୁଛନ୍ତି କୁକୁଡ଼ା ମାଧ୍ୟମରେ।
ହଁ।
ହଁ, ମାନେ ଗୋଟେ ସାଧାରଣ ପରିବାର ଝିଅକୁ ବାହା ହେଇକିରି ତାକୁ ଜବରଦସ୍ତି ଏଇ ପେଶାରେ ବାନ୍ଧି ରହିବା ପାଇଁ ବାଧ୍ୟ କରୁଛନ୍ତି।
ମାନେ ସାର୍ ନା, ଏଇଟା ମିଛ କଥା।
ଏକଥା ସତ? ମିଛ?
ମିଛ କଥା।
ମିଛ କଥା। ବଲବନ୍ତ।
ବଲବନ୍ତ।
କାହିଁ ତାକୁ ଡାକୁଛ? ମୋ ଭାଇ ତାକୁ ଡାକନା, ତମ ଗୋଡ଼ ତଳେ ପଡ଼ି ଦିବି।
ସତ କଥା ମାନିଯା ତାହେଲେ।
ନା, ଇଏ ମୋ ସ୍ତ୍ରୀ ନାଁରେ କହିଲେ ମୁଁ ତ ସହିପାରୁନି। କଣ ମୋ ବେକଟା କଣ ଧରୁଛୁ? ମୋ କୁକୁଡ଼ା ମୋ କୁକୁଡ଼ା ମୋ ବେକ ମୋଡ଼ି।
ମାନିବୁ ନା ନାଇଁ ବେ? ମାନିବୁ ନା ନାଇଁ?
କଣ ମାନିବୁ ନା ନାଇଁ? କଣ ମତେ ମାରୁଛୁ ତୋ?
ସାର୍।
କଣ ହେଇକି?
ଭଲ।
ସାର୍, ମହାନ ମାରାତ୍ମକ ଦେଖାଯାଉଛି, ଦେଖାଯାଉଛି ମେଞ୍ଚଟେ ଖଣ୍ଡେ, କିନ୍ତୁ ମାରାତ୍ମକ ବହୁତ।
ସିଧା ବସ। ସିଧା ବସ। ତମ ସ୍ତ୍ରୀ କି ତମେ ଟର୍ଚର କର କି ନାହିଁ? ଏଁ? ସ୍ତ୍ରୀ କି ଟର୍ଚର କର କି ନାହିଁ?
ହଁ ସାର୍, ଆକ୍ଚୁଆଲି ଏଇ ଯୋଉ ଖୁମ୍ପାଟା ସାର୍, ବିଶ୍ୱାସ କରିବେନି, ଏଇଟା କୁକୁଡ଼ା ଖୁମ୍ପା ନୁହଁ।
ଆଉ?
ବାସ୍।
ମୋ ସ୍ତ୍ରୀର ମୋର ଥରେ ଗଣ୍ଡଗୋଳ କରିଥିଲୁ। ମତେ ସାର୍ ଦେଖନ୍ତୁ, ମୋ ଛୁଆଙ୍କର ମୁଁ ଯେତିକି ଯତ୍ନ ନ ନିଏ, ମୋ କୁକୁଡ଼ା ମାନଙ୍କୁ ସେତିକି ଯତ୍ନ ନ ନିଏ। କାରଣ ମୋ କଥା, ଯାହାଠୁ ଆମେ 2 ଟଙ୍କା ପାଉଛେ, ତା ଯତ୍ନ ନବା ନା ନାହିଁ? ଆଁ? ସେଇଥିପାଇଁ ବିଶ୍ୱାସ କରିବେନି ସାର୍, ମୁଁ କୁକୁଡ଼ା ମାନଙ୍କର ଯତ୍ନ ନିଏ। ମୋ ସ୍ତ୍ରୀ, ସେ ଗୋଟେ ସ୍ତ୍ରୀ ଲୋକ, ସେ ସବୁବେଳେ ଖାଲି ବେଣୀ ଝାଡ଼ିବ, ବେଣୀ। ଆରେ କୁକୁଡ଼ାଙ୍କର ପର ଝାଡ଼, ଆହୁରି କେତେ ମାନେ ଭଲ ଲାଗିବ। ସାର୍, ବିଶ୍ୱାସ କରୁନି, ଘରେ ବେଳେ ବେଳେ ମୁଁ ଶୁଏ ନା।
କାଇଁ?
ମାନେ କୁକୁଡ଼ା ଫାର୍ମ ଯେତେ ଗରମ ହଉ, ଯାହା କରୁ, ସେ ଯୋଉ ଦାନା, ସେ କୁକୁଡ଼ାଙ୍କ ବାସ୍ନା ଶୁଙ୍ଘି ମୁଁ ଶୋଇପଡ଼ିବି, କିନ୍ତୁ ଘର ଭିତରେ ମତେ ନିଦ ହବନି। ମୋ ସ୍ତ୍ରୀ ତ ସେ ଶୋଇଥାଉ ଏପଟେ, ମୁଁ ଏପଟେ ପଡ଼ିଥିବି, ଆଉ କୁକୁଡ଼ା ସାଙ୍ଗରେ ମୋ ଜୀବନ।
ଆଚ୍ଛା, ଯେତେବେଳେ ସରକାର ଡିକ୍ଲେୟାର କରୁଛନ୍ତି ଯେ ବାର୍ଡ ଫ୍ଲୁ ହେଇଯାଉଛି ବୋଲିକି।
ଅଭଦ୍ର ଭଳିଆ ହେବେନି, ମୁଁ ଗାମୁଛାରେ ଲାଗୁଛି।
ଆପଣଙ୍କର ଗୋଟେ ପ୍ୟାଣ୍ଟ
ଶାଳୀନତାର ସହିତ ପୋଷାକ ପିନ୍ଧ। ପ୍ୟାଣ୍ଟ ପିନ୍ଧିଛ, ପ୍ୟାଣ୍ଟ ଉପରେ ଇଏ ପିନ୍ଧିଛ, ଇଏ କଣ?
ବାବା ସାର୍ ଦେଖନ୍ତୁ, କୁକୁଡ଼ା ଦାନା ଦେଲା ବେଳେ ସାର୍ ଛିଡ଼କିକି ପ୍ୟାଣ୍ଟରେ।
ଆଚ୍ଛା।
ଆଚ୍ଛା,
ସେଥିପାଇଁ ଗାମୁଛାଟା ଗୁରେଇଛ, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ସେଥିପାଇଁ ମ୍ୟାଡାମ ଖୋଲୁଛନ୍ତି ଯେ ପ୍ରକୃତରେ କଣ।
ପୁଣି?
ଆଚ୍ଛା, ହଉ, ଠିକ ଅଛି। ଯେତେବେଳେ ସରକାର ଡିକ୍ଲେୟାର କରୁଛନ୍ତି ଯେ ବାର୍ଡ ଫ୍ଲୁ ହେଇଗଲା, କୁକୁଡ଼ା ମାନଙ୍କୁ ଯୋଉମାନେ ଚାଷୀମାନେ ରଖିଛ ମାରିଦିଅ, ସେ ସମୟରେ ତମେ ତମ କୁକୁଡ଼ାକୁ ମାରୁନାହଁ, କଣ ପାଇଁ ମାରୁନାହଁ?
ସାର୍ ଦେଖନ୍ତୁ, ସେଇ ଟାଇମରେ ମୁଁ ଯଦି ମାରିଦେବି ତାହେଲେ ବେପାର ଲସ୍ ହେଇଯିବ।
ମାନେ?
ମାନେ ସେଇଟା ଗୋଟାଏ ମୌକା ଥିଲା। ଦେଖନ୍ତୁ, ଗୁରୁବାର ସଂକ୍ରାନ୍ତି ହେଉଛି, ମଦୁଆ ମାନେ ମାଂସ ଖାଉଛି, ମାଛ ଖାଉଛି। ଲୋକ ଅଛନ୍ତି ମାନୁନାହାନ୍ତି। ତେଣୁ ବାର୍ଡ ଫ୍ଲୁ ହେଇଯାଉ, ସେ ଯୋଉ ଫ୍ଲୁ ହେଇଯାଉ, ଗୋଟା ଗୋଟା ଲୋକ ଅଛନ୍ତି, ସେ ମାଂସ ଖାଇବା କଥା ଖାଇବେ। ମୁଁ ସବୁ ଢାବାକୁ ମୋର ସପ୍ଲାଏ କରିଦେବି। ଏ ଏରିଆର ଲୋକ ଜାଣିଛନ୍ତି ତ ବାର୍ଡ ଫ୍ଲୁ ହେଇଛି, ଅଲଗା ଏରିଆ ଢାବାକୁ ପଠେଇଦେବି। ସାର୍ ବିଶ୍ୱାସ କରିବେନି, ଯୋଉ ଲୋକମାନେ କ'ଣ କଲେ ନା, ବାର୍ଡ ଫ୍ଲୁ ହେଇଛି ବୋଲି କୁକୁଡ଼ା ପୋତି ପକେଇଲେ, ମୁଁ ରାତିରେ ଟର୍ଚ ନେଇକି ଗଲି, ଦିଟା ଲୋକ କରିକି ସେ କୁକୁଡ଼ାକୁ ଖୋଳି କାଣି କାଟିକି ବିକିଦେଲି।
ତାପରେ ବି ତମେ ବାହାଘରରେ ଏମିତି ହିଁ କର।
ନାଇଁ, ବାହାଘରିଆରେ ମୁଁ ଯୋଉଗୁଡ଼ା ଦିଏ, ମୋର ମଲା କୁକୁଡ଼ା ଦିଏ। ମଲା କୁକୁଡ଼ା ଭେଜାଲ କରି ବିକିଦେବି।
ମଲା କୁକୁଡ଼ା ଭେଜାଲ କରିକି ବିକିଦବ?
ମଲା କୁକୁଡ଼ା ଦେଇଦେବି ଗୋଟାଟା ଜାଗାରେ। ମୁଁ ଗୋଟାଟା ଜାଗାରେ ପାରା ଚାରିଟା ବାଡ଼େଇକି ଦେଇଦେଲି, କୁକୁଡ଼ା ସଟେଇ।
ପାରା ବି କିଛି ରଖିଛ?
କେହି ଜାଣିପାରିଲେନି।
କେହି ଜାଣିପାରିଲେନି?
ଏ ରକ୍ତ ତ ଗୋଳେଇ ଦେଲେ, କିଏ ଜାଣିବ?
ଆଚ୍ଛା, ଯାହା ହଉ, ଆମର ସୁଯୋଗ ଆମେ ଜାଣିପାରୁଛୁ ନା କଣ ମ୍ୟାଡ଼ାମ?
ହଁ।
ଆଚ୍ଛା, ଆମେ ଶୁଣିବାକୁ ପାଇଛୁ ଯେ ଆପଣ ଯୋଉ ଦେଶୀ କୁକୁଡ଼ା ଅଣ୍ଡା ଗୋଟାକ 10 ଟଙ୍କା 12 ଟଙ୍କା ବେଳେବେଳେ ବିକୁଛନ୍ତି, ଯୋଉମାନେ ଡ୍ରିଙ୍କ କରିକି ଟିକେ ଚାଖଣା ମାଗୁଛନ୍ତି, ଆପଣ ସିଝେଇକିରି ସେଇଠି ଦଉଛନ୍ତି।
ନାଇଁ, ସିଝେଇକି ମୁଁ ଯୋଉ ମୋର ଯୋଉ ପିଲା ଅଛନ୍ତି ସେ
ଗୋଟା ଅଣ୍ଡା କେତେ ରଖିଛ ଦେଶୀ କୁକୁଡ଼ା?
ଦେଶୀ କୁକୁଡ଼ା ଅଣ୍ଡା ଆପଣ ଏଣା ପାଇଯିବେ 8 ଟଙ୍କାରେ।
8 ଟଙ୍କା?
ଗୋଟା 8 ଟଙ୍କା। ତ ଆପଣ ବ୍ରଏଲର କୁକୁଡ଼ା ଅଣ୍ଡା ପାଉଛନ୍ତି ବା 6 ଟଙ୍କା ହେଲାଣି। ଦେଶୀ କୁକୁଡ଼ା ଅଣ୍ଡା ଆପଣ ଖାଇଦେବେ, କି ଶୀତ ସ୍ୱେଟର ଆପଣ ପିନ୍ଧୁଛନ୍ତି?
ସତରେ?
ହଁ।
ହଉ, ଆପଣ ବହୁତ ଅଣ୍ଡା ଖାଇଲେ, ଖୁଆଇଲେ, ବୁଝେଇଲେ। ଏବେ ଚାଲନ୍ତୁ, ଆମେ ଆପଣଙ୍କୁ ଆମ ହିସାବରେ ବଢିଆ ବଢିଆ ଅଣ୍ଡା ଆମଲେଟ କରିକି ଦବୁ।
ଆମଲେଟ କରିଦବ, ଚାଲ।
ହଁ ସାର୍, ମତେ କିନ୍ତୁ ଯୋଉ ଦେଶୀ କୁକୁଡ଼ା ଅଣ୍ଡାଟା 10 ଟଙ୍କା, ମତେ ସେଇଟା ଦେବେ।
ସେଇଟା?
8 ଟଙ୍କିଆ ମତେ ଦେବେ।
15 ଟଙ୍କିଆ ଅଣ୍ଡା ଦିଆହବ, ଚାଲ ଜେଲ।
100 ଟଙ୍କା ଅଣ୍ଡା ଦିଆହବ, ଚାଲ।